କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଜଣାଶୁଣା ଅଭିନେତ୍ରୀ। ଛୋଟ ପରଦାରେ ସେ ଦେଖାଇଛନ୍ତି ତାଙ୍କ ଅଭିନୟର ପରାକାଷ୍ଠା। ଓଡ଼ିଆ ଧାରାବାହିକ ଏବଂ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରି ଲୋକପ୍ରିୟତା ଅର୍ଜନ କରିଛନ୍ତି ସେ। ଆମର ଆଜିର ଅତିଥି ଅଭିନେତ୍ରୀ ମନୀଷା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଓକେ, ପ୍ରଥମେ କୁହନ୍ତୁ, ଜାଣିବାକୁ ନିହାତି ଭାବରେ ଚାହିଁବୁ, କେବେଠୁ ଆପଣଙ୍କର ଏଇ ଯାତ୍ରା ଆରମ୍ଭ ହେଲା ଏବଂ ଆକ୍ଟିଂ କାହିଁକି ଚାହିଁଲେ ଏ ଲାଇନରେ ଆସିବା ପାଇଁ?
ଆକ୍ଟିଂ କରିବାକୁ ତ ମୁଁ ଛୋଟବେଳଠୁ ଚାହୁଁଥିଲି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଛୋଟ ଛୋଟ ମୋନୋ ଆକ୍ସନରେ ହଉ, ସ୍କୁଲ ଡ୍ରାମାରେ ହଉ, ମୁଁ ସବୁବେଳେ ପାର୍ଟିସିପେଟ୍ କରୁଥିଲି। ତ ମୁଁ ସେବେଠୁ ହିଁ ଜାଣିଥିଲି, ମୁଁ ଆଉ କିଛି କରେ ନ କରେ, ବଡ଼ ହେଲା ପରେ ମୁଁ ସିଓର ଆକ୍ଟିଂ ହିଁ କରିବି। ତାପରେ ଭୁବନେଶ୍ୱର ଆସିଲା ପରେ ଏଇଠି ଯେତେବେଳେ କଲେଜରେ ପଢ଼ୁଥିଲି, ତ ସେତେବେଳେ ଚ୍ୟାନେଲ୍ ତରଫରୁ ମୋତେ ଅଫର୍ ଆସିଥିଲା, ତ ତେଣୁକରି ସେମିତି ହିଁ ମୁଁ ପାଇଥିଲି।
ଓକେ, କ'ଣ ପଢ଼ୁଛନ୍ତି ବର୍ତ୍ତମାନ ମନୀଷା?
ମୁଁ ବର୍ତ୍ତମାନ MBA କରୁଛି।
ଓକେ, ପଢ଼ାପଢ଼ି ସହିତ ଆକ୍ଟିଂ କେମିତି କ'ଣ ଟାଇମ୍ ଦେଉଛନ୍ତି?
ପଢ଼ାପଢ଼ି ସହିତ ଆକ୍ଟିଂ କରିବାକୁ ତ ଟିକେ ପ୍ରୋବ୍ଲେମ୍ ହେଉଛି ଅବଶ୍ୟ। ଷ୍ଟିଲ୍ ନର୍ମାଲ୍ କ୍ଲାସେସ୍ ବଗେରା ସମ୍ଭାଳି ଦେଉଛି। ଏକ୍ଜାମ୍ ଟାଇମ୍ରେ ଟିକେ ଅଧିକା କଷ୍ଟ କରିବାକୁ ପଡ଼ୁଛି। ରାତିରେ ସୁଟିଂ ସାରିକି ଯାଇକି ଘରକୁ ଗଲା ପରେ ବି ବସିକିନା ପଢ଼ିବାକୁ ପଡ଼ୁଛି, ସେସବୁ ଇଏ କରିବାକୁ ପଡ଼ୁଛି ସେମିତି।
ଓକେ, ଜାଣିବା, କଥା ହେବା, ଷ୍ଟ୍ରଗଲ୍ କେତେ କରିବାକୁ ପଡ଼ୁଛି, କାହିଁକିନା ସମସ୍ତଙ୍କୁ ନ୍ୟୁ କମର୍ଙ୍କ କଥା ଯଦି କହିବା, ଫାର୍ଷ୍ଟ ଫାର୍ଷ୍ଟ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। କଥା ହେବା ସେ ସମ୍ପର୍କରେ, କିନ୍ତୁ ଏଠି ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣ କଥା ହେବାକୁ ଚାହୁଁଛନ୍ତି ମନୀଷାଙ୍କ ସହିତ, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମ୍କୁ କମ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଭଲରେ କଥା ହେଇପାରିବେ। ମନୀଷା, ଯେମିତି କହୁଥିଲି ଆପଣଙ୍କୁ ଯେ ଷ୍ଟ୍ରଗଲ୍ କରିବାକୁ ନିହାତି ପଡ଼ୁଥିବ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଏଇ ଆକ୍ଟିଂ କ୍ୟାରିୟର କରିବା ପାଇଁ ଏବଂ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ?
ଯେହେତୁ ମୋତେ ଅପରଚ୍ୟୁନିଟିଜ୍ ମିଳିଥିଲା, ମୋତେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିନଥିଲା। ବଟ୍ ଆକ୍ଟିଂ ଲାଇନ୍କୁ ଆସିଲା ପରେ ଏଇ ନିଜ ଜାଗାକୁ ମେଣ୍ଟେନ୍ କରିକି ରଖିବାକୁ ଅବଭିୟସଲି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।
ଓକେ, ଫାର୍ଷ୍ଟ ବ୍ରେକ୍ କେମିତି ଆପଣଙ୍କୁ ମିଳିଥିଲା? କିଏ ଆପଣଙ୍କୁ ଚାନ୍ସ ଦେଇଥିଲେ ଆକ୍ଟିଂ କରିବା ପାଇଁ? କ'ଣ ସେ ଆକ୍ଟିଂ, କେଉଁଥିରେ ଆକ୍ଟିଂ କରିବା ପାଇଁ ଚାନ୍ସ ଦେଇଥିଲେ? ଫାର୍ଷ୍ଟ ବ୍ରେକ୍ କେମିତି ଥିଲା?
ମୁଁ ପ୍ରଥମେ ଗୋଟେ ଚ୍ୟାନେଲରେ ସିରିଏଲ୍ କରୁଥିଲି, ତୋ ବିନା ଭଲ ଲାଗେ ନା। ତ ସେଇଥିରୁ ହିଁ ମୁଁ ପ୍ରଥମେ ଚାନ୍ସ ପାଇଥିଲି କରିବାକୁ।
କେମିତି ଥିଲା ସେ ଅନୁଭୂତି?
ସେତେବେଳେ ନୂଆ ନୂଆ କ୍ୟାମେରା ସାମ୍ନାକୁ ବହୁତ ଡର ଲାଗୁଥିଲା, ବଟ୍ ଧୀରେ ଧୀରେ ହଁ ଆଡ଼ଜଷ୍ଟ ହେଇଗଲା ଆଣ୍ଡ ସେତେବେଳେ ବହୁତ ଭଲ ଲାଗୁଥିଲା, ଅବଭିୟସଲି ଭଲ ଲାଗୁଥିଲା।
ଓକେ, କେତେଟା ଟେକ୍ ନେଇଥିଲେ, କେମିତି ଥିଲା ଯେତେବେଳେ ଫାର୍ଷ୍ଟ ଡାଇଲଗ୍ ଡେଲିଭରି ହେଲା ବା ଡାଇଲଗ୍ ଆପଣ କହିଥିବେ, କେତେଟା ଟେକ୍ରେ କହିଥିଲେ ଏବଂ ଯେଉଁ ଡିରେକ୍ଟର ଥିଲେ କେମିତି ଆପଣଙ୍କୁ ବୁଝାଉଥିଲେ? ଯେହେତୁ ଆପଣ ନ୍ୟୁ କମର ଥିଲେ, ନୂଆ ନୂଆ ଷ୍ଟାର୍ଟ କରୁଥିଲେ କରିୟର, ତ ଆପଣଙ୍କୁ ବହୁତ ବୁଝେଇବାକୁ ପଡ଼ିଥିବ, ଆପଣ ବୁଝିବାକୁ ପଡ଼ିଥିବ, ଡାଇଲଗ୍କୁ ବୁଝିଥିବେ। ତ କ୍ୟାମେରାକୁ ଆପଣ କହୁଛନ୍ତି ଯେ ଡର ଲାଗୁଥିଲା, ତ ପୁରା କେମିତି ରହିଥିଲା ସେ ଟାଇମିଂ?
ହଁ, ଆକ୍ଚୁଆଲି ପ୍ରଥମେ ସ୍କ୍ରିପ୍ଟ ତ ପଢ଼ିକି ମନେ ରଖିକି ତାକୁ କହିବା ଅବଭିୟସଲି ବହୁତ ଡର ଲାଗୁଥିଲା। କ୍ୟାମେରା ସାର୍ ମୋତେ ବହୁତ ଇଏ କରି ବୁଝେଇଥିଲେ, ଦୁଇ ଚାରିଟା ଟେକ୍ ନେଲା ପରେ ହିଁ ଆସି ଠିକ୍ ହେଇଥିଲା। ଷ୍ଟିଲ୍ ଧୀରେ ଧୀରେ ଏମିତି କରି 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 କରିକା ଠିକ୍ ହେଲା ଆଉ।
ଓକେ, ଆଗକୁ ଆପଣଙ୍କର କ'ଣ ଯୋଜନା ରହିଛି? ଆକ୍ଟିଂ କରିବେ ନା ଅନ୍ୟ କିଛି? ଆପଣ MBA ମଧ୍ୟ କରୁଛନ୍ତି। MBA କାହିଁକି? ଯେତେବେଳେ MBA ଆପଣ କରୁଛନ୍ତି, ଆପଣ ନିଜର ଷ୍ଟଡି କ୍ୟାରିୟର ଯେତେବେଳେ MBA କରୁଛନ୍ତି, ତ କିଛି ନା କିଛି ଭାବିଥିବେ ଯେ ଆଗକୁ କ'ଣ ଆପଣଙ୍କର ପ୍ଲାନ୍ ରହିଥିବ। ତ ଆକ୍ଟିଂ ଏପଟେ ଏପଟେ MBA କ'ଣ ପାଇଁ?
ନାଇଁ, ସେମିତି କିଛି ଭାବିନି ଯେ MBA କରୁଛି ମାନେ ସିଓର ଏଇଟା କିଛି ଗୋଟେ କରିବି ସେଥିପାଇଁ MBA କରୁଛି। ଯେହେତୁ ମୋତେ ଏଜୁକେଟେଡ଼ ହେବାର ଅଛି, ମୁଁ ସେଥିପାଇଁ MBA ପଢ଼ୁଛି। ଆଣ୍ଡ ଆକ୍ଟିଂ ଏଇଟା ତ ମୋତେ ଛୋଟବେଳଠୁ ଇଚ୍ଛା ଆକ୍ଟିଂ କରିବାକୁ, ଆଉ ଭଗବାନଙ୍କ ଦୟାରୁ ଯେହେତୁ ମୋତେ ଆକ୍ଟିଂ କରିବାର ସୁଯୋଗ ମିଳିଛି, ମୁଁ ସବୁବେଳେ ଚାହିଁବି ଯେ ଏ ଅଭିନୟ ଦୁନିଆରେ କିଛି ନା କିଛି ହଉ ତ କରୁଥିବି ଆଣ୍ଡ ମୋ ଅଡ଼ିଏନ୍ସମାନଙ୍କୁ ମୁଁ ସେତିକି ଦେଖେଇ ପାରୁଥିବି ଯେ କି ସେମାନଙ୍କୁ ସବୁବେଳେ ଏଣ୍ଟରଟେନ୍ ବି କରେଇ ପାରୁଥିବି।
ଓକେ, ଆପଣ କହୁଛନ୍ତି ଯେ ପୁରା ଆପଣ ଆକ୍ଟିଂରେ ହିଁ ମନ ଦେବେ, ଆକ୍ଟିଂକୁ ଆପଣଙ୍କ କ୍ୟାରିୟର କରିବେ, କିନ୍ତୁ MBA ଆପଣ ଏମିତି ଏଜୁକେଟେଡ଼ ହେବା ପାଇଁ କରୁଛନ୍ତି, ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ କରୁଛନ୍ତି, ଠିକ୍ ଅଛି। ଆପଣ ଚାହିଁଥିଲେ ଆକ୍ଟିଂରେ ଯେହେତୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣ ଟ୍ରେନିଂ ନେଇପାରିଥାନ୍ତେ, କାହିଁକିନା ବର୍ତ୍ତମାନ ଯେଉଁମାନେ ବି ନ୍ୟୁ କମର ଆସୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଚାହୁଁଛନ୍ତି ବା ସେମାନଙ୍କ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ପୁରା ପ୍ରମ୍ପ୍ଟ ହେଇକି ଆସୁଛନ୍ତି, ଆଗରୁ ସବୁକିଛି ଜାଣିଥାନ୍ତି, ଟ୍ରେନିଂ ନେଇଥାନ୍ତି ଆକ୍ଟିଂରେ ଏବଂ ଡାନ୍ସ ସବୁଥିରେ ପ୍ରମ୍ପ୍ଟ ଥାନ୍ତି। ତ ଆପଣ ସେ ସମ୍ପର୍କରେ କିଛି ଭାବିନାହାନ୍ତି ଯେ ଆକ୍ଟିଂ ପାଇଁ ଜରୁରୀ ଟ୍ରେନିଂ ନେବା?
ହଁ, ଆକ୍ଟିଂ ପାଇଁ ତ ନିହାତି ଟ୍ରେନିଂ ନେବା ଜରୁରୀ। ସବୁ ଜିନିଷ ପାଇଁ ଶିଖିବାଟା ଜରୁରୀ। ଆଣ୍ଡ ମୁଁ ବି ଶତାବ୍ଦୀର କଳାକାରରେ ଶିଖୁଛି ଏବେ, ଆକ୍ଟିଂର କୋର୍ସ ବି କରୁଛି ଆଣ୍ଡ ସେମିତି ଚାଲିଛି। ଓଭିୟସଲି ଯଦି ଆମେ କିଛି ନ ଶିଖିକି କହିବା ଆଉ ଜଣେ ସେତିକି ପ୍ରମ୍ପ୍ଟ ହେଇକି, ସେତିକି ଟ୍ରେଣ୍ଡ ହେଇକି, ସେ ବିଷୟରେ ଜାଣିକି ଆସିକିନା ଆକ୍ଟିଂ କରୁଛନ୍ତି, ତାଙ୍କ ଭିତରେ ତ ଡିଫରେନ୍ସ ରହିବ। ତ ସେଥିପାଇଁ ମୁଁ ବି ଏବେ ମୋର ଚାଲିଛି କୋର୍ସ, ମୁଁ ଆକ୍ଟିଂର ବି କୋର୍ସ କରୁଛି ଏବେ।
ଓକେ, ଆମ ସହିତ ଜଣେ ଫର୍ଷ୍ଟ କଲର ଆମର ଯୋଡ଼ି ହୋଇଛନ୍ତି, ସୁଭାଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଭାଷ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ କହିବାକୁ ଚାହିଁବେ? ମନୀଷା ଅଛନ୍ତି।
ନମସ୍କାର।
Manisha madam, good morning.
Good morning ma'am.
Madam, ଗୋଟେ କ୍ୱେଶ୍ଚିନ୍ ଥିଲା। ଆପଣ ତ ଏବେ ଟ୍ରେନିଂ ନେଉଛନ୍ତି କହୁଛନ୍ତି, ତ ଏବେ ବି ତା ସହିତ ପାଠ ପଢୁଛନ୍ତି?
ଆଜ୍ଞା।
ଆକ୍ଟିଂ ଉପରେ କିଛି ପ୍ରଭାବ ପଡୁନି?
ଆକ୍ଟିଂ ଉପରେ ପ୍ରଭାବ ପଡ଼ୁନି ଏଥିପାଇଁ, ଯେହେତୁ ମୋର ଏମବିଏଟା ଡିଷ୍ଟାନ୍ସରେ ଅଛି, ତ କ୍ଲାସେସ୍ ସେମିତି ମୋତେ ଯିବାକୁ ପଡ଼େନି, ତ ସେଥିପାଇଁ ମ୍ୟାନେଜ୍ ହେଇଯାଉଛି। ବାସ୍ ଏକ୍ଜାମ୍ ଟାଇମ୍ରେ ସୁଟିଂ ସରିଲା ପରେ ମୁଁ ଯାଇକି ରାତିରେ ବସିକି ପାଠ ପଢ଼େ, ତ ସେମିତି କରିବାକୁ ପଡ଼େ।
ଓକେ, କେବେଠୁ ଶିଖୁଛନ୍ତି ଆପଣ ଆକ୍ଟିଂ ଏବଂ ଯେଉଁ ଶତାବ୍ଦୀ ଟ୍ରେନିଂ ସେଣ୍ଟର କହୁଛନ୍ତି, କେମିତି କେତେ ପିଲା ସେଠି ଆକ୍ଟିଂ ପାଇଁ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଆପଣ କେମିତି କ'ଣ ସେଠି ଆରମ୍ଭ କଲେ ଆକ୍ଟିଂ ଶିଖିବା, ସେ ସମ୍ପର୍କରେ କିଛି କୁହନ୍ତୁ।
ସେଠି ତ ବହୁତ ଜଣ ଆକ୍ଟିଂ କରୁଛନ୍ତି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଆଣ୍ଡ ମୁଁ ସେଇଠି 2 ବର୍ଷ ହେଇଗଲାଣି ସେଇଠି ଆକ୍ଟିଂ କ୍ଲାସ୍ କରୁଛି ଆଣ୍ଡ ତାଙ୍କର ଡ୍ରାମା ବି ମୁଁ କରେ।
ଓକେ, ବର୍ତ୍ତମାନର ଇଣ୍ଡଷ୍ଟ୍ରି କେତେ ଟଫ୍ ନିଜକୁ ଆଗକୁ ବଢ଼ାଇବାକୁ ହେଲେ, ନିଜର କ୍ୟାରିୟର ଆରମ୍ଭ କରିବାକୁ ହେଲେ, ବା ଆପଣ ଯେମିତି କହୁଛନ୍ତି ଗୋଟେ କମ୍ପିଟିସନ୍ ଯୁଗ ଚାଲିଛି ବର୍ତ୍ତମାନ କହିବାକୁ ଯଦି ଆମେ କହିବା, ତ ଏଇ କମ୍ପିଟିସନ୍ ଯୁଗ ବା ଏଇ କମ୍ପିଟେଟିଭ୍ ଯୁଗ ଭିତରେ ଆପଣ ନିଜକୁ କେଉଁଠି ଦେଖୁଛନ୍ତି? କେମିତି ଆପଣ ସେଇ ଲେବୁଲକୁ ଯିବେ ଯେଉଁ ଲେବୁଲରେ କି ଆପଣ ସ୍ୱପ୍ନ ଦେଖିଥିବେ ଯେ ମୋତେ ଏଇ ଲେବୁଲରେ ପହଞ୍ଚିବାର ଅଛି ଆକ୍ଟିଂ ଦୁନିଆରେ? ତ କେମିତି ଭାବୁଛନ୍ତି, କେତେ କମ୍ପିଟିସନ୍ ଚାଲିଛି, କେତେ ଟଫ୍ ଆଜିକାଲିକା ଯୁଗରେ କ୍ୟାରିୟରକୁ, ଯଦି ଆକ୍ଟିଂକୁ ଆପଣ କ୍ୟାରିୟର କରିବାକୁ ଚାହିଁବେ?
ଆକ୍ଚୁଆଲି ଅଭିନୟ କରିବା ମୋର ସ୍ୱପ୍ନ। ମୁଁ ସେମିତି କେବେ ଭାବିନି କେଉଁ ଗୋଟେ ନିର୍ଦ୍ଦିଷ୍ଟ କ୍ୟାରେକ୍ଟରରେ ହିଁ ମୁଁ ରହିଯିବି ବୋଲି। ମୋତେ ଭର୍ସାଟାଇଲ୍ ଆକ୍ଟିଂ କରିବାକୁ ଭଲ ଲାଗେ, ତ ମୁଁ ସବୁବେଳେ ଚାହେଁ ଯେ ସବୁ ପ୍ରକାରର ଆକ୍ଟିଂ ମୁଁ କରିପାରିବି, ଦର୍ଶକମାନଙ୍କୁ ସବୁ ପ୍ରକାରର ରୂପରେ ମୋତେ ଦେଖିପାରିବେ, ସେମାନେ ସେଇଥିରୁ ଏଣ୍ଟରଟେନ୍ ହେବେ ଯେମିତି, ମୁଁ ସେଇଟା ହିଁ ସବୁବେଳେ ଚାହେଁ।
ବ୍ୟକ୍ତିଗତ ଭାବରେ କେଉଁ କ୍ୟାରେକ୍ଟର ଆପଣଙ୍କୁ ଇଚ୍ଛା କରିବା ପାଇଁ?
ସେମିତି କିଛି ବ୍ୟକ୍ତିଗତ ହିସାବରେ କୌଣସି ପରଫେକ୍ଟ ଗୋଟେ ନିର୍ଦ୍ଦିଷ୍ଟ କ୍ୟାରେକ୍ଟର ମୁଁ କରିବାକୁ ଚାହେଁନି। ଯେହେତୁ ମୁଁ ଗୋଟେ ଆକ୍ଟର, ମୁଁ ସବୁ କ୍ୟାରେକ୍ଟରରେ ନିଜକୁ ଫିଟ୍ କରିକି ସେ କ୍ୟାରେକ୍ଟରକୁ କେମିତି ପରଫେକ୍ଟଲି ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ଦେଖେଇବି, ସେଇଟା ଚାହେଁ।
ଓକେ, ଛୋଟ ପରଦାରେ ଆପଣ ଅଭିନୟ କରୁଛନ୍ତି, ନିହାତି ଟାଇମ୍ ଦେବାକୁ ପଡ଼ୁଥିବ। ଛୋଟ ପରଦାରେ ଯେତେବେଳେ ଅଭିନୟ କରନ୍ତି ତ କୁହାଯାଏ ଯେ ଦିନ ରାତି କିଛି ନଥାଏ, ଆକ୍ଟିଂ ହିଁ ଆକ୍ଟିଂ। ତ ତା ପାଇଁ କେମିତି ଟାଇମ୍ ବାହାର କରୁଛନ୍ତି ଏବଂ କେମିତି ସେ ଅନୁଭୂତି ରହିଛି?
ଟାଇମ୍ ବାହାର କରୁଛି। ସକାଳୁ ଉଠୁଛି 5ଟା 6ଟାରେ, ମୋର ସୁଟ୍ ଥାଏ। ସକାଳ 6ରୁ ସୁଟ୍ ଯାଉ, ସେଠି ମେକଅପ୍ ଫେକଅପ୍ ହେଲା ପରେ ଦିନ ସାରା ସୁଟିଂ ସେଟ୍ରେ ଥାଉ। ତ ରାତିରେ ଯେତେବେଳେ ସୁଟ୍ ସରେ ସେତେବେଳେ ଘରକୁ ଆସେ। ଘରକୁ ଆସିଲା ପରେ ଖିଆପିଆ କରିକି ମୋର ଯେଉଁ କ୍ଲାସେସ୍ର ନୋଟ୍ସ ବଗେରା ଥାଏ, ପଢ଼ାପଢ଼ି କିଛିଟା ଥାଏ, ଘଣ୍ଟେ 2 ଘଣ୍ଟା ପଢ଼ାପଢ଼ି କରିକି ତାପରେ ନିଜେ ରେଷ୍ଟ ନିଏ। ପୁଣି ତାପରଦିନ ସକାଳେ ତ ସେୟା ହିଁ କରିବାକୁ ପଡ଼େ, କାହିଁକିନା ଛୋଟ ପର୍ଦ୍ଦାର ତ ରୁଟିନ୍ ହିଁ ସେଇଟା ଥାଏ।
ଓକେ, ଏବେ ତ ଯେଉଁ ନବାଗତ ମାନେ ଆସୁଛନ୍ତି ସେମାନେ ତ ଆଗରୁ ହିଁ ସବୁ ଶିଖିକି ଆସୁଛନ୍ତି, କିନ୍ତୁ ଯେଉଁମାନେ ବଡ଼ ବଡ଼ କଳାକାର ଅଛନ୍ତି ସେମାନଙ୍କ ଠାରୁ ବି ଅନେକ କିଛି ଶିଖିବାକୁ ପଡ଼େ ବା ସେମାନେ ପୁରୁଖା ଥାନ୍ତି, ତାଙ୍କୁ ସବୁ କିଛି ଜଣାଥାଏ। ନବାଗତ ମାନେ ନିହାତି ସେମାନଙ୍କ ଠାରୁ ଶିଖିବା ଦରକାର। ଆପଣଙ୍କ ମତ କ'ଣ ଏହାକୁ ନେଇକି?
ଅବଭିୟସଲି ନବାଗତମାନେ ଆମ ସିନିୟର ଆର୍ଟିଷ୍ଟମାନଙ୍କଠୁ ବହୁତ କିଛି ଶିଖିବାର ଅଛି। ନବାଗତମାନେ ମେ ବି ଥିଓରି, ମାନେ ଯେହେତୁ ସେମାନେ ସେ ବିଷୟରେ କୋର୍ସ କରିକି ଆସୁଛନ୍ତି, ସେମାନେ ଥିଓରିଟିକାଲି ମେ ବି ପୁରା ପ୍ରମ୍ପ୍ଟ ଥିବେ, ବଟ୍ ଯେଉଁମାନେ ଆମର ସିନିୟର ଆର୍ଟିଷ୍ଟ ସେମାନେ କ୍ୟାମେରା ସାମ୍ନାରେ କରି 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 ଏକ୍ସପିରିଏନ୍ସ ନେଇଛନ୍ତି, ତ ତେଣୁକରି ଜଣେ ଏକ୍ସପିରିଏନ୍ସ ହୋଲ୍ଡରଙ୍କଠୁ ତ ସବୁବେଳେ ଶିଖିବା ଦରକାର।
ଓକେ, ଇଣ୍ଡଷ୍ଟ୍ରିରେ ଯେତେବେଳେ ଆପଣ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି ତ ଅନ୍ୟ କିଛି ଯେମିତି ଅଦର କରିକୁଲାର ଆକ୍ଟିଭିଟିଜ୍, ଡାନ୍ସ ତ ନିହାତି ଶିଖିବାକୁ ପଡ଼ିବ। ଡାନ୍ସ ପାଇଁ କିଛି ଟ୍ରେନିଂ ନେଉଛନ୍ତି?
ଡ୍ୟାନ୍ସ ପାଇଁ ଟ୍ରେନିଂ ନେଉନି ଏବେ, ବଟ୍ ମୁଁ ଛୋଟବେଳଠୁ ଡ୍ୟାନ୍ସ କରୁଥିଲି, ଏବେ ବି ଡ୍ୟାନ୍ସ କରେ।
ଓକେ, ବଡ଼ ପରଦାରେ ଯିବା ପାଇଁ ସେମିତି କିଛି ଯୋଜନା ରହିଛି ଆପଣଙ୍କର?
ହଁ, ଯୋଜନା ତ ଅଛି, ବଟ୍ ମୁଁ ଚାହୁଁଛି ଯେ ସେଇଟା ଯେବେ ଆସିବ ସେବେ ଦର୍ଶକମାନେ ଡାଇରେକ୍ଟ ଦେଖନ୍ତୁ।
ଓକେ, ପ୍ରିପେୟାର କେମିତି ହେଉଛନ୍ତି ତା ପାଇଁ?
ସେଥିପାଇଁ ପ୍ରିପେୟାର ସବୁ ଜିନିଷ କରିବାକୁ ପଡ଼ୁଛି। ଅବଭିୟସଲି ଗୋଟେ ଆକ୍ଟରର ଲାଇଫ୍ ତ କେବଳ ଆକ୍ଟିଂରେ ହିଁ ରହିଯାଏନି, ତାକୁ ବହୁତ କିଛି ଜିନିଷ ତା ସହିତ କରିବାକୁ ପଡ଼େ, ଏକ୍ସଟ୍ରା ଆକ୍ଟିଭିଟିଜ୍। ତ ସେସବୁ ଜିନିଷ ପାଇଁ ଅବଭିୟସଲି କରିବାକୁ ପଡ଼ୁଛି। ମୁଁ ଫିଟନେସ୍ର ଟ୍ରେନିଂ ବି ନେଉଛି, ତା ସହିତ ସବୁ ଛୋଟ ଛୋଟ ଜିନିଷ, ଇଭିନ୍ if dance ହେଲା କି ରାଇଡ଼ିଂ ହେଲା, ସୁଇମିଂ ହେଲା, ୟୋଗା ହେଲା, ସବୁ କିଛି ଜିନିଷ ପାଇଁ ଟାଇମ୍ କାଢ଼ିକି କରିବାକୁ ଷ୍ଟିଲ୍ ପଡ଼ୁଛି।
ଆଚ୍ଛା ମନୀଷା, ଆପଣ ଏତେ ଜିନିଷ କରୁଛନ୍ତି, ଆପଣଙ୍କ ରୁଟିନ୍ ଆପଣ ନିହାତି କରିଥିବେ। କେମିତି ଆପଣଙ୍କ ରୁଟିନ୍ ରହିଛି?
ମୋ ରୁଟିନ୍, ମୁଁ ସକାଳୁ ଉଠେ 6ଟା ସୁଦ୍ଧା, ଫ୍ରେଶ୍ ଫ୍ରାସ୍ ହେଇକି 6ରୁ 6:30 ଭିତରେ ମୁଁ ଜିମ୍ ପଳାଏ। ତ ଜିମ୍ରୁ ଆସିଲା ପରେ ତାପରେ ସୁଟିଂ ଯେବେ ଥାଏ, ସୁଟିଂ ସେଟ୍କୁ ଯାଏ। ଆଉ ଯେଉଁଦିନ ସୁଟିଂ ନଥାଏ, ମୋ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ଅଛି, କ୍ଲାସ୍ ଯାଏ, ସେଠୁ ଶିଖେ, ଏମିତି କରେ।
ଓକେ ମନୀଷା, ଅନ୍ୟ ଟାଇମ୍ରେ କ'ଣ କରନ୍ତି? ଆପଣ ଆକ୍ଟିଂକୁ ଛାଡ଼ି ଦିଅନ୍ତୁ, ସାଇଡ଼କୁ ନେଇ ଆସନ୍ତୁ ଏବଂ ଆପଣଙ୍କ MBA ମଧ୍ୟ ଆପଣ ପଢ଼ୁଛନ୍ତି, ପଢ଼ାପଢ଼ି ମଧ୍ୟ କରୁଥିବେ। ଅନ୍ୟ ଟାଇମ୍ରେ ଯେତେବେଳେ ମନୀଷା କେମିତି କ'ଣ କରନ୍ତି? ଘରେ ଟିକେ ଚୁଲବୁଲି ଥାଆନ୍ତି ନା ଚୁପଚାପ, କେମିତି ଘରେ?
ନା, ଆକ୍ଚୁଆଲି ମୁଁ ଚୁଲବୁଲି ହିଁ ଥାଏ, ବହୁତ ଜିଦ୍ଦି ଥାଏ। ଯେତେବେଳେ ଯେଉଁଟା ଦରକାର ସେଇଟା ମୋତେ ଦରକାର। ତ ଏମିତି ଘରେ ବାପା ମା ଶୁଣନ୍ତି ବି ମୋ କଥା, ଯେହେତୁ ମୁଁ ଘରର ବଡ଼ ଝିଅ, ସମସ୍ତଙ୍କର ଗେହ୍ଲା ଝିଅ। ତ ଘରେ ଏମିତି ଚାଲିଥାଏ ମଜାକ ମସ୍ତି ଫ୍ୟାମିଲିମାନଙ୍କ ସହିତ।
ଓକେ, ଘରେ କିଏ ଆକ୍ଟିଂ କରନ୍ତି ନା ଆକ୍ଟିଂ ପାଇଁ କେମିତି ଆପଣଙ୍କୁ ସପୋର୍ଟ କରୁଛନ୍ତି? ଘର ବାପା ହୁଅନ୍ତୁ, ମା ହୁଅନ୍ତୁ, କେହି ଆକ୍ଟିଂ କରନ୍ତି?
ନାହିଁ, ମୋ ଘରେ କେହି ବି ଆକ୍ଟିଂ କରନ୍ତିନି। ଷ୍ଟିଲ୍ ମୋ ବାପା ମା ବହୁତ ସପୋର୍ଟିଭ୍। ସେ ମୋତେ each and every time support କରନ୍ତି। ଇଭିନ୍ ମୋ ମାମା ତ, ମୋର ଯେବେ ସକାଳ 6ଟାରେ ସୁଟ୍ ଥାଏ, ମୋ ମା 5:30 ରାତିରୁ ଉଠିକିନା ସିଏ ମୋ ପାଇଁ ପ୍ରିପାରେସନ୍ରେ ଲାଗିଥାନ୍ତି।
ତ ନର୍ମାଲି କ'ଣ ହୁଏ ନା ଯେ ଯେଉଁ ବାପା ମା ମାନେ ଥାଆନ୍ତି, ସେମାନେ ସବୁବେଳେ ଚାହାନ୍ତି ଯେ ପିଲାମାନେ ପାଠ ପଢ଼ନ୍ତୁ। ଅନେକ ଅନେକ ଫ୍ୟାମିଲି ଦେଖିଥିବେ ଆପଣ ଯେ ପାଠ ପଢ଼ାକୁ ପ୍ରାୟୋରିଟି ମିଳେ, ଏ ଆକ୍ଟିଂକୁ ଏତେ ପ୍ରାୟୋରିଟି ମିଳେନି, ବିଶେଷ କରିକି ଝିଅମାନଙ୍କ କ୍ଷେତ୍ରରେ ଯଦି ଦେଖିବା। ସେମିତି କେବେ କିଛି କହିଛନ୍ତି ଘରେ ଆପଣଙ୍କର?
ହଁ, ଆକ୍ଚୁଆଲି ମୋତେ ବି ସେଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ଯେହେତୁ ମୋ ବାବା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସିଏ ବି ସବୁ ବାପାଙ୍କ ଭଳିଆ ଷ୍ଟ୍ରିକ୍ଟ କି ଆକ୍ଟିଂ କରିବୁ, ଇଏ କରିବୁ, ସେଥିରେ କ'ଣ କ୍ୟାରିୟର ଅଛି, ତୁ ପାଠ ପଢ଼ୁଛୁ, ପାଠ ପଢ଼ାକୁ କନସେନ୍ଟ୍ରେଟ୍ କର, ଜବ୍ ପାଇଁ ଲାଗ, ସେ ସବୁବେଳେ କହନ୍ତି। ବଟ୍ ଯେହେତୁ ସେ ଜାଣିଛନ୍ତି କି ଆକ୍ଟିଂ କରିବାକୁ ମୋତେ ବହୁତ ଭଲ ଲାଗେ ଆଣ୍ଡ ଛୋଟବେଳଠୁ ଆକ୍ଟିଂ କରିବା ମୋର ନିଶା, ତ ସେଥିପାଇଁ ସିଏ ରାଜି ଅଛନ୍ତି ଆଉ।
ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କର ଯେଉଁ ଆପଣ ଆକ୍ଟିଂ କରୁଛନ୍ତି, ସେମିତି କିଛି ଆପଣଙ୍କୁ ରୋଲ୍ ବା କ୍ୟାରେକ୍ଟର ମିଳିଲାଣି ଯେଉଁଥିପାଇଁ କି ଆପଣ ସନ୍ତୋଷ ଅଛନ୍ତି ବା ଖୁସି ଅଛନ୍ତି ଏବଂ ଆଗକୁ କେଉଁ ଭଳି ଆକ୍ଟିଂ କରିବାକୁ ଚାହୁଁଛନ୍ତି ବା କେଉଁ ଭଳି କ୍ୟାରେକ୍ଟରରେ ଆସିବାକୁ ଚାହୁଁଛନ୍ତି?
ହଁ, ଆଜି ଯାଏ ମୋତେ ଯେଉଁ ଯେଉଁ ବି କ୍ୟାରେକ୍ଟର ମିଳିଛି, ଅବଭିୟସଲି ମୋ ପସନ୍ଦର କ୍ୟାରେକ୍ଟର ମିଳିଛି ବୋଲି ମୁଁ କରିଛି। ଆଣ୍ଡ ମୋତେ ସବୁ ପ୍ରକାରର କ୍ୟାରେକ୍ଟର କରିବାକୁ ଭଲ ଲାଗେ। ମୁଁ ସେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ୟାରେକ୍ଟର ଭିତରେ ବାନ୍ଧି ହେଇକିନା ରହିଯିବାକୁ କେବେ ଚାହେଁନି।
ତଥାପି ଡ୍ରିମ୍ ରୋଲ୍ ଥାଏ ସମସ୍ତଙ୍କର ଯେ ଏହି ରୋଲ୍ଟି ମୋତେ ମିଳିଯାଆନ୍ତା, ମୁଁ କରନ୍ତି, ଖୁସି ଲାଗେ। ତ ସେମିତି କିଛି ଡ୍ରିମ୍ ରୋଲ୍ ରହିଛି କି?
ନାଇଁ, ସେମିତି କିଛି ଡ୍ରିମ୍ ରୋଲ୍ ନାହିଁ। ମୁଁ ଏଜ୍ ଏ ଆକ୍ଟର ମୁଁ ସବୁ ରୋଲ୍ରେ ନିଜକୁ ଫିଟ୍ କରିବା ପାଇଁ ଚାହେଁ।
ଓକେ, ଆକ୍ଟିଂ ଦୁନିଆରେ ଆପଣଙ୍କର ଆଦର୍ଶ କିଏ? କାହାକୁ ଆପଣ ବେଶୀ ପସନ୍ଦ କରନ୍ତି ଦେଖିବାକୁ? କାହା ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗେ?
କରୀନା କାପୁର। ମୋତେ ଛୋଟବେଳଠୁ ପୁଅ ହେବାକୁ ବହୁତ ଇଚ୍ଛା ଆଣ୍ଡ ଛୋଟବେଳଠୁ ମୋତେ ଭଲ ଲାଗେ ତାଙ୍କର ଆକ୍ଟିଂ, ସିଏ ତାଙ୍କ ନିଜକୁ ଯେମିତି ମେଣ୍ଟେନ୍ କରିକି ରଖିଛନ୍ତି ଆଣ୍ଡ ତାଙ୍କର ପର୍ସନାଲିଟି ମୋତେ ବହୁତ ହି ଭଲ ଲାଗେ ଆଣ୍ଡ ମୁଁ ତାଙ୍କୁ ଦେଖିକିନା ଶିଖିବାକୁ ଚାହେଁ, ସେଥିପାଇଁ।
ଓଡ଼ିଆରେ ସେମିତି କେହି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନଙ୍କୁ ଆପଣ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ?
ମୋତେ ମହାଶ୍ୱେତା ମ୍ୟାମ୍ଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ସେ ଜଣେ ସିନିୟର ଆକ୍ଟର। ମୁଁ ସବୁବେଳେ ତାଙ୍କଠୁ କିଛି ମାନେ ଚାହିଁଥାଏ ଯେ ମ୍ୟାମ୍ଙ୍କର ଆକ୍ଟିଂରୁ ବହୁତ କିଛି ଶିଖିଥାଏ ବି ମୁଁ। ତ ମୋତେ ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ।
ତ ଅଲିଉଡ଼ରେ ଆପଣଙ୍କୁ ମହାଶ୍ୱେତା ମ୍ୟାଡ଼ାମଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
ହଁ।
ତ ତାଙ୍କ ଭଳି ସେ ତ ଅନେକ ଛାପ ଛାଡ଼ିଛନ୍ତି ଏବଂ ଲୋକମାନେ ଅନେକ ତାଙ୍କୁ ମନେ ମଧ୍ୟ ରଖିଛନ୍ତି ଏବଂ ତାଙ୍କ ଆକ୍ଟିଂକୁ ସମସ୍ତେ ଭଲ ବି ପାଆନ୍ତି। ତେଣୁ ଆପଣ ସେମିତି କିଛି ଛାପ ଛାଡ଼ିବାକୁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିରେ କି? ତେଣୁ କେମିତି ଆପଣ ନିଜେ ପ୍ରିପେୟାର କରୁଛନ୍ତି? ଯେତେବେଳେ ଆମେ ଯଦି କହିବା, ଆକ୍ଟିଂରେ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଥାନ୍ତି, ଆକ୍ଟ୍ରେସ୍ ମାନଙ୍କ କଥା ଯଦି କହିବା, ମିରର ବହୁତ ଫ୍ରେଣ୍ଡଲି ଥାନ୍ତି। ତ ଆପଣ କେମିତି ମିରର ସହିତ ଫ୍ରେଣ୍ଡଲି?
ମୁଁ ତ ଯାହା ବି କରୁଥାଏ, ମୋତେ ମିରରଟା ମୋ ସାମ୍ନାରେ ଦରକାର। ମୁଁ ଖାଉ ବି ଥିବି ନା, ମିରରରେ ମୁଁ ସବୁବେଳେ ଦେଖେ ଯେ ମୁଁ କେମିତି ଖାଉଛି, ମୁଁ କ'ଣ କହୁଛି, ମୁଁ ଯେଉଁଟା କହେ। ମୁଁ ଇଭିନ୍ ମୋର ଯେବେ ସୁଟ୍ ଥାଏ, ମୋ ସୁଟ୍ ପୂର୍ବ ଦିନ ମୁଁ ପ୍ରାୟ ମିରର ସାମ୍ନାରେ ବସିକିନା ପ୍ରାକ୍ଟିସ୍ କରେ, କେମିତି କହିବି, କେଉଁ ୱେରେ ସେଇଟା କହିଲେ ଭଲ ଲାଗିବ, ଏକ୍ସପ୍ରେସନ୍ କେମିତି ଦେଲେ ଭଲ ଲାଗିବ। ଆଣ୍ଡ ମୁଁ ମିରରର ବହୁତ ବଡ଼ ମିରର ମାନେ ଫ୍ରେଣ୍ଡଲି, ଆଣ୍ଡ ମିରର ମୋର ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡ। ମୋତେ ଯେତେବେଳେ କିଛି ବି ଟାଇମ୍ ମିଳେ ନା, ମୁଁ ମୋ ନିଜକୁ ମିରର ସାମ୍ନାରେ ରଖିକି ପ୍ରାକ୍ଟିସ୍ କରିବାକୁ ମୋତେ ବହୁତ ଭଲ ଲାଗେ।
ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ନବରଙ୍ଗପୁରରୁ ଦୟାନିଧି ଅଛନ୍ତି ଆମ ସହିତ। ଦୟାନିଧି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ମନୀଷା ମ୍ୟାଡ଼ାମ, ଦେଲେ ସେ ଫିଲ୍ମରେ କେତୋଟି ଫିଲ୍ମ କରିଛନ୍ତି ଓଡ଼ିଆରେ?
ଓକେ, ଫିଲ୍ମ ତ କରିନାହାନ୍ତି ସେ ବଡ଼ ପରଦା କଥା, କିନ୍ତୁ ଛୋଟ ପରଦାରେ ସେ ଅଭିନୟ କରନ୍ତି। ଜାଣିବାକୁ ଚାହିଁବେ କୋଉଥିରେ ସେ ଅଭିନୟ କରିଛନ୍ତି ଏବଂ କ'ଣ ରହିଛି ତାଙ୍କ କାମ?
କ'ଣ କ'ଣ ସିରିଏଲ କରୁଛନ୍ତି?
ଓକେ।
ମୁଁ ଟୁପୁର ଟାପୁର ସିରିଏଲ କରିଥିଲି। ଟୁପୁର ଟାପୁର ସିରିଏଲରେ ନେଗେଟିଭ୍ ଲିଡ୍, ନେଗେଟିଭ୍ ରୋଲ୍ କରୁଥିଲି। ଆପଣ ମୋତେ ସେଇଥିରେ ଦେଖିଥିବେ। ତୋ ପାଇଁ ଭଲ ଲାଗେ ନା ସିରିଏଲରେ ମୁଁ ଆଙ୍କରିଂ କରୁଥିଲି, ଆପଣ ମୋତେ ସେଇଥିରେ ବି ଦେଖିଥିବେ। ଏମିତି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଛି ଆଣ୍ଡ ଆଗକୁ ବି ବହୁତ ସାରା ପ୍ରୋଗ୍ରାମ୍ ଅଛି, ସେସବୁ ବି ଆପଣ ଧୀରେ ଧୀରେ ଜାଣିବେ।
ଓକେ, ମ୍ୟୁଜିକ୍ ଭିଡ଼ିଓ ଆପଣ କରିଛନ୍ତି। ମ୍ୟୁଜିକ୍ ଭିଡ଼ିଓର ଏକ୍ସପିରିଏନ୍ସ କେମିତି ରହିଥିଲା?
ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ କଲି, ତ ମୁଁ ସିରିଏଲ୍ କରୁଥିଲି, ତ ମୁଁ ଏତେ ପ୍ରମ୍ପ୍ଟ ନଥିଲି ମ୍ୟୁଜିକ୍ ଭିଡ଼ିଓ ବିଷୟରେ। ତ ଫାର୍ଷ୍ଟ ତ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା ଆମମାନଙ୍କୁ। ଖରାରେ ମିନିମମ୍ ଏକ ତ ଆଉଟଡୋର୍ ସୁଟିଂ ଥାଏ, ତ ସେଠି ଖରାରେ ଆମେ ବୋଧେ 22ଟା 23ଟା ଲେଖେ ଟେକ୍ ନେଇଛୁ ଗୋଟେ ଗୋଟେ ସିନ୍ ପାଇଁ। ଲିପସିଂ ମ୍ୟାଚ୍ ହୁଏନି, ସେଇଟାକୁ ବି ମ୍ୟାଚ୍ କରିବାକୁ ପଡ଼େ ମ୍ୟୁଜିକ୍ ଭିଡ଼ିଓରେ। ତ ସେମିତି ଧୀରେ ଧୀରେ କରୁଛି ଆଉ।
ଓକେ, ମ୍ୟୁଜିକ୍ ଭିଡ଼ିଓର ସ୍ଥିତି ଆପଣ କେମିତି ବର୍ତ୍ତମାନ ଦେଖୁଛନ୍ତି? ଆଗ ଅପେକ୍ଷା ଆହୁରି ଡେଭଲପ୍ କରିଛି ନା କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ହଁ, ମ୍ୟୁଜିକ୍ ଭିଡ଼ିଓ ଆଗ ଅପେକ୍ଷା ତ ବହୁତ ଡେଭଲପ୍ କରିଛି, କ୍ୱାଲିଟି ୱାଇଜ୍ ହଉ କି ସବୁ ୱାଇଜ୍ରେ ମ୍ୟୁଜିକ୍ ଭିଡ଼ିଓ ଆଗ ଅପେକ୍ଷା ତ ବହୁତ ଅଧିକା ଡେଭଲପ୍ କରିଛି।
ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି? କେତେ ଡେଭଲପ୍ କରୁଛି ଇଣ୍ଡଷ୍ଟ୍ରି, ନା ଯୋଉଠି ଥିଲା ସେଇଠି ଅଛି, ନା ଆହୁରି ରସାତଳ ହେଉଛି? ଏବଂ ଯେଉଁ ଆମେ ଯଦି କହିବା ଷ୍ଟୋରି କଥା, ଫିଲ୍ମ ଷ୍ଟୋରି ଯେଉଁଭଳି ଭାବରେ ଆସୁଛି ଏବଂ ନବାଗତ ମାନେ ଚୁଜ୍ କରୁଛନ୍ତି, ଯେତେବେଳେ ଆପଣ କୌଣସି ଷ୍ଟୋରି ଚୁଜ୍ କରିବେ ବା ଆଗକୁ ଆପଣ ବଡ଼ ପରଦାରେ କାମ କରିବେ, ତ କିଭଳି ଷ୍ଟୋରି ଆପଣ ଚୁଜ୍ କରିବେ? କାହିଁକିନା ବର୍ତ୍ତମାନ ଯଦି ଦେଖିବା, ଲଭ୍ ଷ୍ଟୋରି ଅନେକ ଆସୁଛି ଏବଂ ଫ୍ୟାମିଲି ଷ୍ଟୋରି ବା ପରିବାର ଯେଉଁମାନେ ଦେଖିପାରିବେ, ପରିବାର କୈନ୍ଦ୍ରିକ ଷ୍ଟୋରି ସେମିତି କିଛି ଆସୁନି। ଅନେକ ଆପଣ ଯଦି ଦେଖିବେ, ବର୍ତ୍ତମାନ ଟାଇମ୍ରେ ଲଭ୍ ଷ୍ଟୋରିକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଆପଣ ଯେତେବେଳେ ଷ୍ଟୋରି ଚୁଜ୍ କରିବେ, କେମିତି ଚୁଜ୍ କରିବେ?
ଅବଭିୟସଲି ଲଭ୍ ଷ୍ଟୋରି ଯଦି ସେତିକି ଭଲ ଷ୍ଟୋରି ହେଇଥିବ, ସେଇଟା ବି ଚୁଜ୍ କରିବି। ଇଭିନ୍ ଫ୍ୟାମିଲି ଷ୍ଟୋରି ମିଳିଲେ ବି ଚୁଜ୍ କରିବି। ତାଠୁ ଅଧିକା ମୁଁ ନିଜେ ଚାହେଁ କି ଆକ୍ସନ୍ ଷ୍ଟୋରି କରିବାକୁ। ହଁ, ତ ଯଦି ମୋତେ ଆକ୍ସନ୍ ମୁଭି କି କିଛି ସେମିତି କିଛି ଅଫର୍ ମିଳିଲା, ତ ମୁଁ ସିଓର ସେଥିରେ ବି କରିବାକୁ ଚାହିଁବି।
ଓକେ, ନେଗେଟିଭ୍ ଆପଣ କରିଛନ୍ତି। ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ନେଗେଟିଭ୍ କ୍ୟାରେକ୍ଟର ଆପଣଙ୍କର ଗୋଟେ ସିରିଏଲରେ ରହିଥିଲା। ଯଦି ନେଗେଟିଭ୍ କ୍ୟାରେକ୍ଟର ଆପଣଙ୍କୁ ମିଳେ, ଆପଣ କଣ୍ଟିନ୍ୟୁ ରଖିବେ ନା ପଜିଟିଭ୍ କରିବାକୁ ଚାହିଁବେ?
ହଁ, ମୁଁ କଣ୍ଟିନ୍ୟୁ କରିବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଅବଭିୟସଲି ପଜିଟିଭ୍ ବି କରିବାକୁ ଚାହିଁବି। ତା ମାନେ ନୁହେଁ କି ଯେ ମୋତେ ଯଦି ନେଗେଟିଭ୍ କ୍ୟାରେକ୍ଟର ମିଳୁଛି, ମୁଁ ଛାଡ଼ିଦେବି।
ଦୁଇଟାଙ୍କୁ ଯଦି ଆପଣଙ୍କୁ ମିଳୁଛି, ପଜିଟିଭ୍ ଏବଂ ନେଗେଟିଭ୍, ଆପଣ ଫର୍ଷ୍ଟ କୋଉଟା ଚୁଜ୍ କରିବେ?
ମୁଁ ଫର୍ଷ୍ଟ ପଜିଟିଭକୁ ଚୁଜ୍ କରିବି ମେ ବି।
କାହିଁକି?
ଏଇଥିପାଇଁ ଚୁଜ୍ କରିବି, ପଜିଟିଭ୍ ନେଗେଟିଭ୍ ଭିତରେ ଯାହାର ଷ୍ଟୋରି ଆକ୍ଚୁଆଲି, ସେମିତି ନୁହେଁ କି ଯେ ପଜିଟିଭ୍ ଚୁଜ୍ କରିବି କି ନେଗେଟିଭ୍ ଚୁଜ୍ କରିବି। ଆକ୍ଚୁଆଲି ଯାହାର ଷ୍ଟୋରି ଭଲ ଥିବ, ମୁଁ ତାକୁ ସେଇଟା ହିଁ ଚୁଜ୍ କରିବି।
ଓକେ, ଯେଉଁ ନବାଗତ ମାନେ ଅଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଅନେକ ଅଛନ୍ତି, ସ୍ୱରାଜ ଅଛନ୍ତି, ଭୂମିକା ଅଛନ୍ତି ଏବଂ ଶିବାଙ୍ଗୀ ଅଛନ୍ତି ଏବଂ ଅନେକ ଅନେକ କଳାକାର ଏବେ ବର୍ତ୍ତମାନ ନିଜର ଗୋଟେ ଛାପ ଛାଡ଼ି ସାରିଲେଣି। ତ ଆପଣଙ୍କୁ କିଏ ବେଶୀ ଭଲ ଲାଗେ ବା କାହା ଆକ୍ଟିଂ ବେଶୀ ଭଲ ଲାଗେ? ଆପଣ କାହା ଭଳି ହେବାକୁ ଚାହୁଁଛନ୍ତି ଆଗକୁ? ତେଣୁ ଆପଣଙ୍କର ଗୋଟେ ଲମ୍ବା ଲାଇନ୍ ପଡ଼ିଛି, ଗୋଟେ ନୂଆ ଅନେକ ଲମ୍ବା ରାସ୍ତା ପଡ଼ିଛି। ଆପଣ ଚାହୁଁଥିବେ ଯେ ଆକ୍ଟିଂରେ ଏଇଭଳି ମୁଁ ଆଙ୍କ ଭଳି ହେବାକୁ ଚାହେଁ। ତ ଯେଉଁ ନବାଗତ ମାନେ ଅଛନ୍ତି ଅନେକ, ତ ଆପଣ ମହାଶ୍ୱେତା ମ୍ୟାଡ଼ାମଙ୍କ କଥା କହିଲେ, ତାଙ୍କ ହେବା ପାଇଁ ହେବାକୁ ଚାହୁଁଛନ୍ତି, ତାଙ୍କ ପରି ହେବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁ ନବାଗତ ମାନେ ଅଛନ୍ତି, ସେମାନଙ୍କ ଆପଣ କାହାକୁ ବେଶୀ ନିଜକୁ ଟଫ୍ ଭାବୁଛନ୍ତି, ତାଙ୍କ ସହିତ କାମ କଲେ ମୋତେ କଷ୍ଟ ହେବ, ସେଭଳି କିଛି ଫିଲିଙ୍ଗସ୍ ରହିଛି କି?
ନାଇଁ, ସେମିତି କିଛି ଭାବିନି କି ମୁଁ ସେମିତି ପରଫେକ୍ଟଲି ଭାବିନି କି ମୁଁ ଗୋଟେ କାହା ଭଳି ହେବାକୁ ଚାହୁଁଛି। ମୁଁ ମୋ ନିଜ ଭଳି ହିଁ ରହିବାକୁ ଚାହୁଁଛି। ମୋ ନିଜ ଭଳି ରହିକି ଭଲ କ୍ୟାରେକ୍ଟର କରିକି ମୁଁ ନିଜେ ଯାହା, ମୁଁ ସେଇଟା ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି।
ହୁଁ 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 କେମିତି ଆପଣ ନିଜେ ଆକ୍ଟିଂ କରିବେ ଯେତେବେଳେ ଆପଣ ଟ୍ରେନିଂ ନେଉଛନ୍ତି ଶତାବ୍ଦୀ କଳାକାର ବା ଟ୍ରେନିଂ ସେଣ୍ଟରରେ, ଆପଣ ଆକ୍ଟିଂ ଶିଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆହୁରି କେତେ ଦିନ ଲାଗିବ ଆପଣଙ୍କୁ ଆକ୍ଟିଂ ଶିଖିବା ପାଇଁ? ଏବଂ ଗୋଟେ ଶିଖିବାର ଗୋଟେ ସମୟ ରହିଥାଏ କି ନା ଶିଖିବା ସରିଯାଏ, ନା ପୁରା ଆପଣ ଆକ୍ଟିଂ କରିବା ପର୍ଯ୍ୟନ୍ତ ସେଇ ଯେଉଁ ଶିଖିବାଟା ରହିଥାଏ?
ଦେଖନ୍ତୁ, ମଣିଷ ଯେତେବେଳେ ଜନ୍ମ ହୁଏ, ସିଏ ବି ତା ରିଏଲ୍ ଲାଇଫ୍ର ସେତେବେଳେ ଆକ୍ଟିଂ ହିଁ କରିଚାଲେ। ଆଣ୍ଡ ଆକ୍ଟିଂ କରିବା ଶିଖିବାଟା କେବେ ସରେ ହିଁ ନାହିଁ। ମୋ ମତରେ କେବଳ ଆକ୍ଟିଂ କଥା ନୁହେଁ, କୌଣସି ବି ଜିନିଷରେ ଶିଖିବାଟା ତ ଯେତେ ପର୍ଯ୍ୟନ୍ତ ଆମେ ନ ମରିଛେ କେବେ ସରେଇବନି। ତ ତେଣୁ କରିକି ମୋର ତ ଏବେ ଶିଖିବା ଚାଲିଛି, ଆଗକୁ ବି ଚାଲିବ। ଆଣ୍ଡ ମୁଁ ଭାବୁଛି ଯେତେ ଦିନ ଯାଇ ମୁଁ ଏଇ ଲାଇନ୍ରେ ଅଛି, ମୁଁ ପ୍ରତିଦିନ କିଛି ନା କିଛି ଗୋଟେ ନୂଆ ହିଁ ଶିଖୁଛି।
ଓକେ, ଛୋଟ ପରଦାରେ ଆପଣ କାମ କରୁଛନ୍ତି। ଛୋଟ ପରଦା ଯେତେବେଳେ କାମ କରୁଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହୁଛି? ଆଗକୁ ଛୋଟ ପରଦାରେ କଣ୍ଟିନ୍ୟୁ କରିବେ ନା ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆପଣ କରୁଛନ୍ତି, ତେଣୁ ଆଗକୁ ଯୋଜନା କ'ଣ ରହିଛି? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କହୁଛନ୍ତି ଯେ ବଡ଼ ପରଦାରେ ମଧ୍ୟ ଆପଣ ମଧ୍ୟ ପ୍ରିପେୟାର ହେଉଛନ୍ତି ତା ପାଇଁ, ତେଣୁ କ'ଣ ପୁରାପୁରି ପ୍ରିପାରେସନ୍ ଆପଣଙ୍କର ରହିଛି?
ଆକ୍ଚୁଆଲି ଛୋଟ ପରଦାରେ ବି ମୋତେ ଅଭିନୟ ମିଳିଲେ ମୁଁ କରିବି, ମୋତେ ମ୍ୟୁଜିକ୍ ଭିଡ଼ିଓ ବି ମିଳିଲେ କରିବି, ଆଣ୍ଡ ଯଦି ବଡ଼ ପରଦାରେ ଅଭିନୟ କରିବାକୁ ଅପରଚ୍ୟୁନିଟି ମିଳୁଛି, ସେଇଟା ବି କରିବି। ବଟ୍ ସେମିତି କିଛି ଇଏ ନାହିଁ କି ଏଇଟା ହିଁ ମ୍ୟୁଜିକ୍ ଭିଡ଼ିଓ କରୁଛି ମାନେ ମ୍ୟୁଜିକ୍ ଭିଡ଼ିଓ ହିଁ କରିବି, କି ସିରିଏଲ୍ କରୁଛି ମାନେ ସିରିଏଲ୍ ହିଁ କରିବି। ମୋତେ ଯାହାର ଷ୍ଟୋରି ଭଲ ଲାଗିବ, ଯେଉଁଥିରେ ମୁଁ କମ୍ଫର୍ଟେବଲି କରିପାରିବି, ତ ଅବଭିୟସଲି ମୁଁ ସେଇଟା କରିବି।
ଏମିତି କେବେ ସମୟ ଆସିଛି ଯେତେବେଳେ କି ଆପଣ ଡାଇଲଗ୍ ଡେଲିଭରି କରିପାରିନାହାନ୍ତି ଏବଂ ସେ ଡାଇଲଗ୍, ସେ କ୍ୟାରେକ୍ଟର ଆଉ କାହାକୁ ଦିଆଯାଇଛି?
ସେମିତି ତ କେବେ ହେଇନି। ହଁ, ଡାଇଲଗ୍ ଡେଲିଭରି ମଣିଷ ତ ଗୋଟେ ଦିନରେ ସବୁ କିଛି ଠିକ୍ ଠାକ୍ କରେନି। ଧୀରେ ଧୀରେ
ଯଦି ସେମିତି ହୁଏ, ତାହେଲେ ଆପଣ ତାକୁ ପଜିଟିଭଲି ନେବେ ନା କ'ଣ ଆକ୍ଟିଂ ଛାଡ଼ିଦେବେ? ଏଭଳି କିଛି ସମୟ ଆସିପାରେ।
ନାଇଁ ନାଇଁ, ସେଥିପାଇଁ ଯଦି ମୁଁ ଆକ୍ଟିଂ ଛାଡ଼ିଦେବି, ତାହେଲେ ମୁଁ ଆଉ ଶିଖିବି କ'ଣ? ଯଦି ମୋତେ ଜଣେ ଶିଖଉଛନ୍ତି, ଯଦି ମୋର କିଛି ଭୁଲ ହେଉଛି, ସେଇଟାକୁ ଜଣେ ଯଦି ସଂଶୋଧନ କରୁଛନ୍ତି, ତ ଅବଭିୟସଲି ସେଇଥିରୁ ହିଁ ମୁଁ ଧୀରେ ଧୀରେ କରିକି ଶିଖିବି। ଆଉ ସେମିତି ନୁହେଁ କି ଯେ ମୁଁ କହିପାରୁନି ବୋଲି ମୁଁ ଛାଡ଼ିଦେବି କେବେ।
ଓକେ, ମନୀଷାଙ୍କର ଆଗକୁ ସ୍ୱପ୍ନ କ'ଣ ରହିଛି ଆକ୍ଟିଂକୁ ନେଇ?
ଆକ୍ଟିଂକୁ ନେଇକି ତ ସ୍ୱପ୍ନ ଅଛି ଅବଭିୟସଲି ଗୋଟେ ଏଷ୍ଟାବ୍ଲିଶଡ ଆକ୍ଟର ହେବାକୁ, ତାକି ସମସ୍ତେ ମୋତେ ଜାଣିବେ, ଚିହ୍ନିବେ। ଆଣ୍ଡ ସବୁ ପ୍ରକାରର ଅଭିନୟ କରିବାକୁ ଚାହେଁ, ସବୁ ପ୍ରକାରର ଅଭିନୟରେ ନିଜକୁ ପରଫେକ୍ଟଲି ମ୍ୟାଚ୍ କରିକି ଲୋକମାନଙ୍କୁ ସେତିକି ଏଣ୍ଟରଟେନ୍ କରିବାକୁ ଚାହେଁ।
ଆପଣଙ୍କୁ କ'ଣ ଲାଗୁଛି, କେତେ ଟାଇମ୍ ଭିତରେ ଆପଣ ଅଲିଉଡ଼ରେ ନିଜର ଏକ ଛାପ ଛାଡ଼ିପାରିବେ ଏବଂ ବଲିଉଡ଼ ପାଇଁ ସେମିତି କିଛି ଚିନ୍ତା କରିଛନ୍ତି?
ହଁ, ସେମିତି କିଛି ନୁହେଁ କି ଯିଏ କି ଛାପ ଛାଡ଼ି ପାରିବି, ସେମିତି ତ ମୁଁ କେବେ ଭାବିନି। ଅବଭିୟସଲି ମୋ କର୍ତ୍ତବ୍ୟ କାମ କରିବା, ତ ମୁଁ କାମ ହିଁ କରିଚାଲିବି। ମୁଁ କେବେ ଭାବିନି ଏଇଟା ହବ, ସେଇଟା ହବ।
ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ? ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଦେଖୁଛନ୍ତି, ଆପଣଙ୍କ ଆକ୍ଟିଂରେ ମଧ୍ୟ ଛୋଟ ପରଦାରେ ମଧ୍ୟ ଦେଖିଛନ୍ତି, ଆଗକୁ ମଧ୍ୟ ଦେଖିବେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
କହିବି ଏତିକି କି ପ୍ଲିଜ୍ ସବୁବେଳେ ଏମିତି ଦେଖୁଥାନ୍ତୁ ଆଣ୍ଡ ମୋତେ ଏଭଳିଆ ଆଶୀର୍ବାଦ ଦେଉଥାନ୍ତୁ। ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ଆଣ୍ଡ ମୁଁ ଆପଣଙ୍କୁ ଧୀରେ ଧୀରେ ମୁଁ ନିଜେ ହିଁ ସବୁକିଛି ଶିଖୁଥିବି ଆଣ୍ଡ ଆପଣମାନଙ୍କୁ ସବୁକିଛି ଧୀରେ ଧୀରେ ଆପଣ ଜାଣିପାରିବେ। ମୁଁ ୟା ପରେ ଆହୁରି ବି ବହୁତ ସାରା ପ୍ରୋଗ୍ରାମ୍ସ କରିବାର ଅଛି ଆଣ୍ଡ ସେସବୁ ଦେଖିକି ଆପଣଙ୍କୁ ଏଣ୍ଟରଟେନ୍ ବି କରାଇବି।
ଓକେ, ଆମର ମଧ୍ୟ ଶୁଭକାମନା ରହିବ ଏବଂ ଆଶା କରିବୁ ଆପଣ ମଧ୍ୟ, ଲମ୍ବା ଲାଇନ୍ ପଡ଼ିଛି ଆପଣଙ୍କ ଆଗରେ ଏବଂ ଆପଣ ନିହାତି ଭାବରେ ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ଆକ୍ଟିଂ କ୍ୟାରିୟରକୁ ଆଗକୁ ନିଅନ୍ତୁ ଏବଂ ଗୋଟେ ନିଜର ଗୋଟେ ଛାପ ଛାଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣ ଆସିଥିବାରୁ ମୋ କାର୍ଯ୍ୟକ୍ରମକୁ ଏବଂ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।